ଇଏ ସକାଳୁ ସକାଳୁ ଟିକେ ଥଣ୍ଡାଳିଆ ଲାଗୁଛି ନା ନାହିଁ? 10ଟା ପରେ ଏତେ ଜୋରେ ଗରମ ଲାଗୁଛି ଆଉ କହନା। ଏ ବୋପା, ଦେହ ମୁଣ୍ଡ ପୁରା ଜାଳି ଦଉଛି।
କି ବର୍ଷା! ଆରେ ମୁଁ ବର୍ଷାକୁ ଭଲ ପାଏ, କିନ୍ତୁ ଏତେ ବର୍ଷା ହେଲେ କିଏ ଭଲ ପାଇବ କହିଲ? ଭାଇ, ସକାଳେ ବର୍ଷା, ରାତିରେ ବର୍ଷା, ସନ୍ଧ୍ୟାବେଳେ ବର୍ଷା, ସଞ୍ଜବେଳେ ବର୍ଷା, ଖାଲି ବର୍ଷା। ଇଏ ବର୍ଷା ଦେଖି ଦେଖି ମତେ ବର୍ଷାକୁ ଭୟ ଲାଗିଲାଣି, ମୁଁ ଭଲ ପାଇବି କଣ?
ଓ ଭାଇ, ଏ ଆରେ କଣ ବାଟରେ ଆସିଲା ବେଳେ ତୋ ମୁଣ୍ଡ ମାଡ଼ ହେଇଯାଇଛି ନା କଣ?
ନା, ମୁଁ ତ ହେଲମେଟ ପିନ୍ଧିଥିଲି।
ଇଏ ତ ଶୀତ ଦିନ ଯେ ଟାଇଁ ଟାଇଆ ଖରା, ମୁଣ୍ଡ ଫଟା ଖରା। ଆରେ ବର୍ଷା କୋଉଠି କାଇଁ ହଉଛି? କାଇଁ ମୁଁ ତ କିଛି ଦେଖିପାରୁନି ବର୍ଷା।
ଏ ଭାଇ, ଖାଲି ବର୍ଷା ନୁହଁ, ପବନ ବି ହଉଛି, ଘଡଘଡି ବି ମାରୁଛି, ବିଜୁଳି ବି ମାରୁଛି।
ଆଉ?
ହଁ।
ଆରେ ସେ ଉତ୍ତରାଖଣ୍ଡ ଆଡେ ବରଫ ତଳରିକି ବନ୍ୟା ହେଇଥିଲା। ସେଠି କିଛି ଲୋକ ହଜିଗଲେ, କିଛି ଲୋକ ମରିଗଲେ, ଏମିତିଆ ହେଇଛି। ଆମ ଓଡ଼ିଶାରେ କାଇଁ ବର୍ଷା ଯେ କୋଉଠି?
କଣ ତମେ ବର୍ଷାକୁ ଅନୁଭବ କରିପାରୁନ, ମୁଁ ଜାଣିପାରୁନି। ଆରେ ଯୁଆଡେ ଦେଖିବ ସିଆଡେ ବର୍ଷା।
ଯୁଆଡେ ଦେଖିବ ସିଆଡେ ବର୍ଷା।
ଟିଭିରେ ବର୍ଷା, ଖବର କାଗଜରେ ବର୍ଷା, ସବୁଆଡେ ବର୍ଷା।
ଆରେ ଖବର କାଗଜରେ ବର୍ଷା ହେଲେ ଖବର କାଗଜ ବୁତୁଳି ଯିବ, ଟିଭିରେ ବର୍ଷା ହେଲେ ପିକ୍ଚର ଟ୍ୟୁବ ଫାଟିଯିବ। କହିଲା ଟିଭିରେ ବର୍ଷା, ପେପରରେ ବର୍ଷା।
ଓହୋ, ଆରେ ମୁଁ ସେ ବର୍ଷା କଥା କହୁନି।
ବର୍ଷା ହଉଛି, ମୁଁ ଜାଣିପାରୁନି। ଆଉ?
ମୋ କହିବା କଥା, ବର୍ଷା ହଉଛି ବୋଲି ଟିଭିରେ କହୁଛି, ବର୍ଷା ହଉଛି ବୋଲି ପେପରରେ କହୁଛି। ତମେ ବୋଧେ ଟିଭି ଦେଖୁନା କି ପେପର ଦେଖୁନା। ହଉ ଛାଡ଼, କିଛି ଟେନସନ ନାହିଁ, ମୁଁ ତମକୁ ପ୍ରମାଣ ଦେଖାଉଛି, ଦେଖ।
ପ୍ରମାଣ?
ଦେଖ।
ପ୍ରମାଣ ଧରିକି ବୁଲୁଛୁ ପୁଣି ବର୍ଷା।
ଦେଖ ଏଇଠି।
ହଁ, ଦେଖା।
ନୟାଗଡ଼ ନାବାଳିକା କେସରେ କୃଷି ମନ୍ତ୍ରୀଙ୍କ ଉପରେ ବର୍ଷିଲେ ଲେଖାଶ୍ରୀ, ଦେଖିଲ?
ହଁ ହଁ ଆରେ ତମେ ସେ ବର୍ଷା କଥା କହୁଛ, ମୁଁ ଏ ବର୍ଷା କଥା ଭାବୁଛି। ହଁ, ନାଇଁ, ଲେଖାଶ୍ରୀ ମ୍ୟାଡାମ ପୁରା ଜୋରେ ବର୍ଷିଥିଲେ ଆଉ।
ତମେ ବହୁତ ଦୂରକୁ ଭାବୁଛ। ହଁ, ବର୍ଷା ମାନେ ପୁରା ଛିନଛତ୍ର ବର୍ଷା।
ହଁ, ହଁ।
ଏ ବିଜେଡି ବାଲା ପୁରା ପାଣି ହେଇଗଲେ।
ହଁ, ପାଣି ହେଇଗଲେ। ବିଜେଡି ମାନେ ବିଜେଡି ପାଣି ହେଇଗଲା ସତ, ଲେଖାଶ୍ରୀ ମ୍ୟାଡାମ ଯୋଉ ବର୍ଷିଲେ, କିନ୍ତୁ ଥାର୍ଡ ଫ୍ଲୋର ଆଡୁ ଯୋଉ 250 କିଲୋମିଟର ବେଗରେ ପବନ ବହିଲା, ଲେଖାଶ୍ରୀ ମ୍ୟାଡାମ ଯୋଉ ବର୍ଷିଥିଲେ, ତାଙ୍କରି ବର୍ଷା ପାଣି ଗୁଡାକ ତାଙ୍କରି ଉପରେ ପଇଲା। ନିଜ ବର୍ଷାରେ ସେ ନିଜେ ବୁଝିଗଲେ।
ଏ ହେ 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 ହେ। ତାହେଲେ ସେ ବର୍ଷାକୁ ତମେ ଅନୁଭବ କରିପାରିନ।
ମୁଁ କଣ ବର୍ଷାକୁ ଅନୁଭବ କରିବି କହିଲ?
ଆଚ୍ଛା ଛାଡ଼। ଆଚ୍ଛା, ଏବେ ଯୋଉ ବାଲେଶ୍ୱରରେ ଯୋଉ ବର୍ଷା ହେଲା, ସେଇଟା ତମେ ଜାଣିଛ ନା ନାଇଁ?
ଏ ବାଲେଶ୍ୱରରେ କେତେବେଳେ ବର୍ଷା ହେଇଥିଲା ମୁଁ କଣ ଜାଣିପାରିଲିନି କୋଉଠି।
ଆରେ ସେଇ ଯୋଉ ଧାନ ମଣ୍ଡିରେ ଯୋଉ ବର୍ଷା।
ବାଲେଶ୍ୱର ଧାନ ମଣ୍ଡିରେ ବର୍ଷା ହେଇଥିଲା?
ହଁ।
ଆରେ ଇଏ ଧାନ ଅଖା ଗୁରାକ ଓଦା ହେଇଯାଇଥିବ।
ହା, କଣ ଧାନ ଅଖାରା ଓଦା ହେଇଯାଇଥିବ ଆରେ ସେଇ ଧାନ ମଣ୍ଡିରେ ଯୋଉ ଅବ୍ୟବସ୍ଥା ହେଇଛି, ସେଇଥିପାଇଁ ଆମ କେନ୍ଦ୍ରମନ୍ତ୍ରୀ ପ୍ରତାପ ନନା ସେ ଅଧିକାରୀଙ୍କ ଉପରେ ବର୍ଷିଲେ।
ଆଉ? ହଁ, ହଁ। ହଁ, ହଁ। ଆଉ ତମେ ସେ କଥା କହୁନା। ଆଉ ପ୍ରତାପ ନନା ବର୍ଷିଥିଲେ ଯେ ଜୋରେ କଳାହାଣ୍ଡିଆ ମେଘ ଉଠେଇଲେ।
ପ୍ରବଳ। ହଁ, କହନା, ଡର ଲାଗିଲା ଦେଖି।
ଟୋପାଏ ଦି ଟୋପା ବର୍ଷା ହେଲା ନା ନାଇଁ, ଜୋରେ ଘଡଘଡି ହେଲା। ମାନେ ସେ ଘଡଘଡି ଶବ୍ଦରେ ପୁରା ସରକାରୀ କର୍ମଚାରୀ ମାନେ ସମସ୍ତେ ପୁରା ତାବ୍ଦା ହେଇଗଲେ। କିନ୍ତୁ କିଛି କୁଆଡେ ଓଦା ହେଲେନି ତ।
ଆଚ୍ଛା, ଏବେ ରିସେଣ୍ଟ ଯୋଉ ବର୍ଷାଟା ହେଲା ତମେ ଜାଣିଛ ନା ନାଇଁ? ଏବେ ରିସେଣ୍ଟ।
କୋଉଠି ବର୍ଷା ହେଲା? ଏବେ କୋଉଠି ବର୍ଷା ହେଲା କି କାଇଁ?
କଣ ଏବେ ତମେ କିଛି ତମେ ଓଡ଼ିଶାରେ ରହୁଛ ଟି?
ହଁ।
ଆରେ ଏବେ ଯୋଉ କୋଟିଆରେ ଯୋଉ ବର୍ଷା ହେଲା।
ଓହୋ, ଆରେ ଇଏ କୋଟିଆରେ ବର୍ଷା ହେଇକିରି ବର୍ତ୍ତମାନ କୋଟିଆଟା ଆନ୍ଧ୍ରପ୍ରଦେଶ ଆଡେ ଭାସି ଯାଇଛି ସେଇ କଥା।
ତମେ କିଛି ବୁଝୁନ, ନ୍ୟୁଜ ଦେଖୁନା କି ନ୍ୟୁଜର ମାନେ ବି ବୁଝୁନା।
ହଁ, କଣ ତାହେଲେ ବୁଝଉନା ଟିକେ।
ଆରେ ସେଇ କୋଟିଆ ଆନ୍ଧ୍ର ଆଡେ ଭାସି ଯାଇଛି ବୋଲି ସେଇ କେସରେ ରାଜ୍ୟ ସରକାରଙ୍କ ଉପରେ ବର୍ଷିଲେ ଆମ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ।
ହଁ, ହଁ। ଓହୋ, ଆରେ ଇଏ ଧର୍ମେନ୍ଦ୍ର ପ୍ରଧାନ ଯୋଉ ବର୍ଷିଲେ ସେଇ କଥା କହୁଛ?
ସେଇ ବର୍ଷା କଥା କହୁଛି।
ଆରେ ସିଏ ସିନା ଟିକେ ଜାଗା ଜାଗା ଦେଖିକି ବର୍ଷା ଏନ୍ତେ।
ଆଁ?
ଆରେ ଯୋଉଠି ପାଣି ଦରକାର ନାହିଁ ତମେ ସେଇଠି ବର୍ଷା କରିଦେଇକି ବଉଛ।
କଣ?
ବୁଝିଲ, ସିଏ ଯୋଉ ବର୍ଷିଲେ କାହିଁକି ବର୍ଷିଲେ କହିଲ?
କାହିଁକି?
ବର୍ତ୍ତମାନ ଏଇ ଯୋଉ ତେଲ ଦର ବଢି ଯାଇଛି, ସମସ୍ତେ ବର୍ତ୍ତମାନ ତାତିକି ଅଛନ୍ତି, ଚାରିଆଡେ ନିଆଁ ଜଳୁଛି।
ହଁ, ହଁ।
ସେଇ ନିଆଁଟାକୁ ଲିଭେଇବାକୁ ଟିକେ ସେ କୋଟିଆଠି ବର୍ଷା କରିଦେଇଛନ୍ତି ଆଉ।
ଓହୋ, ମାନେ ତେଲ ନିଆଁକୁ ଲିଭେଇବାକୁ ବର୍ଷା?
ହଁ।
ଇଏ ଯେତିକି ବର୍ଷା ଆମେ ବର୍ତ୍ତମାନ ଦେଖିଲେଣି, ଏରା ତ ପ୍ରାୟ ସବୁ ବିଜେପି ବାଲା ବର୍ଷୁଛନ୍ତି।
ହଁ, ହଁ। ହଁ।
ଆଁ?
ହଁ।
ଏ ବିଜେଡି ବାଲା କଣ ବର୍ଷା ବିଲକୁଲ କରୁନାହାନ୍ତି?
ହଁ, ନା, କରୁଛନ୍ତି ନା।
କରୁଛନ୍ତି?
ଆରେ ବିଜେଡି ବାଲା ଯେମିତି ବର୍ଷା କରିବେ ଆଉ ଏମିତିଆ ବର୍ଷା କେହି କରିପାରିବେନି। ଏକା ତ ଆମର ମୁଖିଆ ଆଉ।
ନା ମ।
ସୁନ୍ଦରଗଡ଼ ହକି ପଡିଆରେ ଯାଇକି ଯୋଉ ବର୍ଷିଲେ, ଓ ସେଇ ବର୍ଷା ମାଡ଼ରେ ତ ଆଉ ସବୁ ବର୍ଷା ଫିକା ପଡିଗଲା ଆଉ।
ହଁ, ହଁ। ଆଁ?
ସବୁ ବିରୋଧୀ ବଳା କାଲୁଆ ଆଉ।
ମାନେ ମୁଖ୍ୟମନ୍ତ୍ରୀ ଏତେ ବର୍ଷା କଲେ?
ହଁ, ଆଉ କେହି ବିଜେଡିର ବର୍ଷିବା ଦରକାର ନାହିଁ, ସେ ଏକୁଟିଆ ଆଉ ଏକୁଟିଆ କାଫି।
ମାନେ ଏକୁଟିଆ ସବୁ ବର୍ଷା କରୁଛନ୍ତି?
ହଁ।
ଆଚ୍ଛା, କଂଗ୍ରେସ ବାଲାଙ୍କ ତାଙ୍କ ଦଳ ଭିତରେ କିଏ ଯେମିତି ବର୍ଷା ବାଲା ଅଛନ୍ତି ନା ନାଇଁ, କେହି ବର୍ଷା କରୁନାହାନ୍ତି?
ହଁ, କଂଗ୍ରେସ ବାଲା ବି ଢେର ବର୍ଷା କରୁଛନ୍ତି। ସେ ବର୍ଷା କିନ୍ତୁ କୁଆଡେ ଜଣା ପଡୁନି, ପାଣି ଟୋପାଏ ନାହିଁ। ଆମର ଏଇ ସୁର ଭାଇ ବୁଲି ବୁଲିକି ବର୍ଷା କରୁଛନ୍ତି, ଆଉ ଭାଲୁ ଭାଇ ନା ଗୋଟାଏ ଜାଗାରେ ବସିକିରି ଏମିତିଆ ବର୍ଷା କରିବାକୁ ଚିନ୍ତା କରୁଛନ୍ତି ଯେ ପୁରା ଓଡ଼ିଶା ସାରା କଳାହାଣ୍ଡିଆ ମାଘ ହେଇଯାଉଛି, କିନ୍ତୁ ପାଣି ଟୋପେ ନାହିଁ। ଯେତିକି ପାଣି ହଉଛି ତ ସବୁ ବିଜେଡିର ଶଙ୍ଖକୁ ନିଅଟ ଆଉ। ହଁ।
ଆଚ୍ଛା ଭାଇ, ତମ କଥାରୁ ମୁଁ ଯେତିକି ବୁଝୁଛି, ଏ ବିଜେପି ବାଲା ବହୁତ ବର୍ଷା କରୁଛନ୍ତି ନାଇଁ?
ସମସ୍ତିଙ୍କଠୁ ଅଧିକା ବର୍ଷା ତ ସେଇ କରୁଛନ୍ତି ଆଉ।
ହେଲେ ଲାଭ କଣ? କିଏ ଯୋଉଠି ପାଣି ଦରକାର ସେଠି ବର୍ଷା କରିବା ଦରକାର।
ଆଉ?
ନା ଖାଲି ଟିଭିରେ ବସିକି ବର୍ଷା କଲେ ହବ?
ଆରେ, ଟିଭିରେ ବର୍ଷା କଲେ କଣ ଲାଭ କହୁନ?
ନା, ତମେ ଖାଲି ଟାଉନ ଉପରେ ବର୍ଷା କଲେ କଣ ହବ? କିରେ, ଗାଁ ଗହଳି କି ଯାଆନ୍ତ, ସେଠି ଯାଇକିରି ତମେ ଯଦି ବର୍ଷା କରନ୍ତ, ଲୋକମାନେ ପାଣି ପାଇକି ଟିକେ ଆଶ୍ୱସ୍ତ ହୁଅନ୍ତେ।
ଆଉ?
ଏଇ କ୍ଷେତ ଗୁଡାକ ସବୁ ଶସ୍ୟ ଶ୍ୟାମଳା ହେଇଯାନ୍ତା। ଆଉ ତମର ଯୋଉ ପୋଖରୀ ଗୁଡାକ ସବୁ ଶୁଖିକି ପଡିଛି, ପଦ୍ମ ପୋଖରୀ, ସେଗୁଡାକରେ ପାଣି ଭର୍ତ୍ତି ହଅନ୍ତା ଆଉ ପଦ୍ମ ସବୁ ଫୁଟନ୍ତା।
ବିଜେପି ପୋଖରୀ,
ଏତେ ପ୍ରକାରର ବର୍ଷା ହଉଛି ବୋଲି ମୁଁ ବି ଜାଣିନଥିଲି। ଆପଣ ଜାଣିଥିଲେ? ନାଇଁ, ଆପଣମାନେ ଆମର ସ୍ମାର୍ଟ ଅଡିଏନ୍ସ, ଆପଣ ସବୁ ଜାଣିଛନ୍ତି। ଯେମିତିକି ଆମର ସୂର୍ଯ୍ୟମଣି ସାର୍ ସବୁ ଜାଣିଛନ୍ତି, ସବୁ ବୁଝିଛନ୍ତି ଆଉ ଅପେକ୍ଷା କରିଛନ୍ତି ତାଙ୍କ କଥାଟା ଆପଣଙ୍କ ଆଗରେ କେମିତି ରଖିବେ।
ଶୁଷ୍କ ଭୂମିରେ ବର୍ଷା ହେଲେ ସିନା ମାଟି ଭେଦିବ, କିନ୍ତୁ ସହରରେ ବର୍ଷିଲେ, ସହରରେ ଗର୍ଜିଲେ ସେ ତାତି ଦେହକୁ ଜଣାପଡ଼ୁନି, ଜମିକୁ ମଧ୍ୟ ଶୁଷ୍କତାରୁ ଉଦ୍ଧାର କରିପାରୁନି। ଶାଣିତ କଟାକ୍ଷ ମାଧ୍ୟମରେ ଶଶିକାନ୍ତ ବାବୁ ଏବଂ ଅଜୟ ବାବୁ ସେ ସୂଚେଇ ଦେଉଛନ୍ତି, ବିରୋଧୀ ଦଳର ବିଜେପି ଦଳର, ବିରୋଧୀ ବିଜେପି ଦଳର ଭଲ ବର୍ଷୁଛନ୍ତି, ତାଙ୍କ ମୁଖପାତ୍ର ବର୍ଷୁଛନ୍ତି, ତାଙ୍କ ନେତା ବର୍ଷୁଛନ୍ତି, କିନ୍ତୁ ସେ ବର୍ଷଣରେ କୋଟିଆର ସାଧାରଣ ନାଗରିକଙ୍କ ପାଖରେ ବା ସାଧାରଣ ମଣିଷ ପାଖରେ ସେ ତାଙ୍କର ମାଟିକି ହଜଉଛନ୍ତି, ସେ କଥା ସେ ବୁଝିପାରୁନାହାନ୍ତି। ସେଠି ବର୍ଷିଲେ ସିନା ହେବ, ସେଠି ଗର୍ଜିଲେ ସିନା ହେବ। ଆଉ ଠିକ୍ ସେଇଭଳି ଗାଁକୁ ଗଲେ, ଗାଁକୁ ଚାଲ, ଗାଁରେ ଦେଖ କ'ଣ ଅଭାବ, କ'ଣ ଅସୁବିଧା, ସେଇଠି ବର୍ଷିଲେ ପଦ୍ମଫୁଲ ଫୁଟିବ। ପଦ୍ମ ପୋଖରୀ ଯେଉଁ ଖାଲି ପଡ଼ିଛି, ପାଣି ନାହିଁ, ତେଣୁ ସେ ଜାଗାରେ ପାଣି ଭର୍ତ୍ତି ହେବ। ତେଣୁ ସୁନ୍ଦର ଆହ୍ୱାନ, ସୁନ୍ଦର ବ୍ୟଙ୍ଗ, ସୁନ୍ଦର କଟାକ୍ଷ। ଧନ୍ୟବାଦ।
ଆଜ୍ଞା, thank you so much sir. ପ୍ରକୃତରେ ବର୍ଷା ହଉ, କିନ୍ତୁ ଠିକ ଜାଗାରେ ଠିକ ଉପାୟରେ ବର୍ଷା ହଉ, ସୋ that ଆମ ସମସ୍ତଙ୍କର କାମରେ ନିଶ୍ଚୟ ଭାବରେ ଆସିବ। Thank you ଆପଣଙ୍କ ପରଫର୍ମାନ୍ସ ପାଇଁ।